ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା।
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଉଠ ଜାଗୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଏପିସୋଡ ଗୋଟେ ସ୍ପେଶାଲ ଏପିସୋଡ, କାହିଁକି ନା ଯେଉଁ ଟପିକ୍ ଉପରେ ଆମେ ଆଜି କଥା ହେବା, ଯେଉଁ ଜିନିଷ ଉପରେ ଆମେ ଗୋଟେ ନୂଆ ଦୃଷ୍ଟିଭଙ୍ଗୀରେ ସେ ଜିନିଷକୁ ଦେଖିବା, ସେଇଟା ଗୋଟେ ଏମିତି ଟପିକ୍, ଏମିତି ଜିନିଷ ଯାହା ସବୁ ବୟସର ଲୋକମାନଙ୍କୁ ଭଲ ଲାଗେ ଆଉ ମନୋରଞ୍ଜନର ଖୋରାକ ଯୋଗାଏ। ମୁଁ ଏକ୍ସାଇଟମେଣ୍ଟ ଦେଖିପାରୁଛି ଆପଣମାନଙ୍କ ଭିତରେ, ଟିକେ କ୍ୟୁରିଓସିଟି ବଢ଼ିଯାଇଛି କି ଆଜି ଆମେ କେଉଁ ବିଷୟରେ କଥା ହେଉଛୁ। ଆମେ କଥା ହେଉଛୁ ଚମତ୍କାର, ଯାଦୁ, ମ୍ୟାଜିକ୍ ବିଷୟରେ। କିନ୍ତୁ ଯାଦୁ ବିଦ୍ୟା ପ୍ରକୃତରେ କ'ଣ, ଏକଥା ଯଦି ଆଜିକାର ଲୋକଙ୍କୁ ପଚରାଯିବ, ଲୋକ କହିବେ କି ହଁ, ପ୍ରତ୍ୟେକ ଯାଦୁଗରର ଟ୍ରିକ୍ ପଛରେ କିଛି ସାଇନ୍ସ ଥାଏ, କିଛି ଲଜିକ୍ ଥାଏ, କିଛି କଳା କୌଶଳ ଥାଏ, ଯାହାକୁ ସେମାନେ ବହୁତ ଦିନ ଧରି ପ୍ରାକ୍ଟିସ୍ କଲା ପରେ ସେ ହାସିଲ କରିପାରିଥାନ୍ତି ସେ କମ୍ଫର୍ଟ ଜୋନ୍, ଯେଉଁଠିକି ସେମାନେ ଲୋକମାନଙ୍କୁ ଯାଦୁ ଦେଖେଇ ପାରିବେ। ଖାଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନୋଟ୍ରେ କାହିଁକି କଥା ହେବା? ଯଦି ଓଡ଼ିଶା କଥା ପଡ଼େ, ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଯାଦୁକର ଅଛନ୍ତି, ଯେଉଁମାନେ ଏମିତି କମାଲ ଦେଖେଇବେ ଯାଦୁର କି ଆପଣ ବିଶ୍ୱାସ କରିପାରିବେନି ନିଜ ଆଖିକୁ। ସେମାନଙ୍କର ବି ଦକ୍ଷତା ଅଛି ଯାଦୁରେ। ଆଉ ଆଜିର ଏପିସୋଡ ଆମେ ଡେଡିକେଟ୍ କରୁଛୁ ସେମାନଙ୍କୁ ଯେଉଁମାନଙ୍କ ଜୀବନ ଯାଦୁ ପାଇଁ ସମର୍ପିତ, ଆଉ ମ୍ୟାଜିକ୍ ଫିଲ୍ଡରେ ସେମାନେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, ତାଙ୍କ ଲାଇଫ୍ କେତେ ଇଣ୍ଟରେଷ୍ଟିଂ ଆଉ କେତେ ଚ୍ୟାଲେଞ୍ଜିଂ, ଆଜି ଆମେ ଜାଣିବା ଆଜିର ଏପିସୋଡରେ। ଏଇ କ୍ରମରେ ଯାହାଙ୍କୁ ପ୍ରଥମେ ଆମେ ଭେଟିବା, ତାଙ୍କୁ ଆପଣ ଅନେକ ପ୍ରକାର ଜାଣିଛନ୍ତି, ଅଭିନେତା ହିସାବରେ ଜାଣିଛନ୍ତି, ପ୍ରଯୋଜକ ହିସାବରେ ଜାଣିଛନ୍ତି, କଳା ପ୍ରେମୀ ହିସାବରେ ଜାଣିଛନ୍ତି, କିନ୍ତୁ ସିଏ ମ୍ୟାଜିସିଆନ୍ ବୋଲି ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଡାକିବି ପ୍ରଯୋଜକ, ଅଭିନେତା, ଯାଦୁକର ବାପୁ ଲେଙ୍କାଙ୍କୁ, ଆଉ ତାଙ୍କ ସହିତ ଆମେ କଥା ହବ ତାଙ୍କ ମ୍ୟାଜିକାଲ ଜର୍ଣ୍ଣି ବିଷୟରେ।
ଉଠ ଜାଗ ଓଡ଼ିଶା।
ଆପଣଙ୍କ ଲାଇଫର ସେ କାହାଣୀର ଟ୍ୱିଷ୍ଟଟା ମୁଁ ଅଲରେଡ଼ି ଅଡ଼ିଏନ୍ସକୁ କହିସାରିଲିଣି, ଯେଉଁମାନେ ଆପଣଙ୍କୁ ଅଭିନେତା ହିସାବରେ, ପ୍ରଯୋଜକ ହିସାବରେ ଜାଣନ୍ତି, କିନ୍ତୁ ଜାଣିନଥିଲେ ଆପଣ ଏତେ ଅବ୍ବଲ ଦର୍ଜେ କା ଯାଦୁକର, ସେମାନେ ଅଲରେଡ଼ି ସରପ୍ରାଇଜ ହେଇସାରିଲେଣି। ବାବୁ ଭାଇ, ମ୍ୟାଜିକଟା କ'ଣ, ପ୍ରଥମେ କଥା ସେଇଠୁ ଆରମ୍ଭ କରିବା।
ମ୍ୟାଜିକ୍ ହେଉଛି ଗୋଟେ ପରଫର୍ମିଂ ଆର୍ଟ। ଯେମିତି ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି, ଡ୍ୟାନ୍ସ ଦେଖେଇକି ଲୋକଙ୍କୁ ଖୁସି କରୁଛନ୍ତି, ଗୀତ ଶିଖୁଛନ୍ତି, ଗୀତ ଶୁଣେଇକି ଲୋକଙ୍କୁ ଖୁସି କରୁଛନ୍ତି। ଜଣେ ଯାଦୁକର ତାକୁ ଯଦି ଶିଖିକି ପରଫର୍ମ କରେ, ତାହେଲେ ସିଏ ବି ବହୁତ ଲୋକଙ୍କୁ ଖୁସି କରିଦେଇପାରେ। ଯେମିତିକି ମୁଁ ବର୍ତ୍ତମାନ ଏଠି ବସିଛି, ମୋ ହାତ ଖାଲି ଅଛି, ଗୋଟେ ରୁମାଲ,
ୱାଓ!
ମୁଁ ଏଇଠି ମୋ ଖାଲି ହାତ ଏଇଠି ରଖିଦେଲି ରୁମାଲଟାକୁ।
ହଁ,
ବର୍ତ୍ତମାନ ଏଇଟାକୁ ଯଦି ମୁଁ ଟେକିବି, ୟା ଭିତରେ ତମ ପାଇଁ ଗୋଟେ ମୁଁ ଚକୋଲେଟ୍ ନେଇ ଆସିଲିଣି।
ଏପିସୋଡର ଆରମ୍ଭ ମ୍ୟାଜିକରୁ। ଆଚ୍ଛା, ଏଇଟା ମୁଁ ଖାଇପାରିବି?
Yes, it's a real chocolate.
ମୋତେ ବହୁତ ସମୟରେ ଲାଗେ କି ମ୍ୟାଜିସିଆନ ମାନେ ଯେଉଁ ଜିନିଷ ଗୁଡ଼ା ବାହାର କରନ୍ତି ସେଗୁଡ଼ା ପୁଣି ପବନରେ ମିଳେଇଯାଏ। ତେଣୁ ଆପଣମାନଙ୍କ ସାମ୍ନାରେ ମୁଁ ଚକୋଲେଟଟାକୁ ଖାଇବାକୁ ଚେଷ୍ଟା କରୁଛି।
ଏକଦମ ଭୁଲ ଧାରଣା ସୁଲଗ୍ନା। ପ୍ରଥମ କଥା ହେଉଛି, ମ୍ୟାଜିକ୍ରେ ଯାହାଟା ଆପଣମାନେ ଦେଖୁଛନ୍ତି ସେ ସବୁ ସତ, ତା ଭିତରେ କିଛି ଗୁଣି ଗାରେଡ଼ି ଏମିତି ମନ୍ତ୍ରତନ୍ତ୍ର ନାହିଁ।
ଚକୋଲେଟ ତ ଠିକ ଅଛି।
It depends on a trick.
ତେଣୁ ମ୍ୟାଜିକ୍ ମିରାକଲ ନୁହଁ, ମ୍ୟାଜିକ୍ ଗୋଟେ ସାଇନ୍ସ।
Yes, absolutely. Magic miracle ବୋଲି ଯଦି ଧରାଯିବ ତାହେଲେ ଭୁଲ।
ଗୋଟେ ପ୍ରଶ୍ନ ଯାହା ଅନେକ ଲୋକଙ୍କ ମନରେ ଥାଏ, ଯେମିତି ଆପଣଙ୍କୁ ପିଲାବେଳେ ମ୍ୟାଜିକଟା ବହୁତ ଗୋଟେ ଭଲ ଜିନିଷ ପରି ଲାଗୁଥିଲା, ଶିଖିବା ପାଇଁ ଚାହୁଁଥିଲେ, ହୁଏତ ଆଜିକା ଡେଟ୍ରେ ବି ପିଲା ଥିବେ, କିନ୍ତୁ ମ୍ୟାଜିକକୁ ଗୋଟେ ସିରିୟସ୍ କରିୟର କରିକି ଓଡ଼ିଶାରେ ବଞ୍ଚି ହେବ କି ନାହିଁ, ସେ ପ୍ରଶ୍ନ କୋଉଠି ନା କୋଉଠି ସମସ୍ତଙ୍କ ମୁଣ୍ଡରେ ବି ଥିବ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ମ୍ୟାଜିକ୍ ଆରମ୍ଭ ହେଇଥିଲା, ଆପଣ ତ ଆଗରୁ କହିଲେ ଏଇଟା ରାଜା ଭୋଜଙ୍କ ଜମାରୁ, ମାନେ ପିରିୟଡ଼ରୁ ଏଇଟା ଭାରତରେ ହିଁ ଏହାର ଉତ୍ପତ୍ତି ହେଇଛି।
ହଁ ଆଜ୍ଞା,
ସାରା ୱାର୍ଲଡର ମ୍ୟାଜିସିଆନ୍ ମାନେ ବି ମାନୁଛନ୍ତି ଏଇଟା ଉତ୍ପତ୍ତିଟା।
କିମିଆ କରୁଥିଲେ ଯାହାକୁ କୁହନ୍ତି।
ହଁ, ତ ସେଇ ଯେଉଁ ରାଜା ଭୋଜଙ୍କ ସମୟରୁ ଯେଉଁ ହେଇ ଆସିଛି, ସେତେବେଳେ ରାଜା ରାଜୁଡ଼ାମାନଙ୍କ ପାଖରେ ସେମିତି ଆଉ ଥିଏଟର ନଥିଲା। ସେ ମଦାରୀମାନେ ଆସିକି ରାଜାଙ୍କ ଦରବାରରେ ବସିକି ଟିକେ ଟିକେ ଦେଖାଉଥିଲେ।
ତ ତାପରେ ସେମାନେ ଗାଁ ଗହଳରେ ଦେଖିକି ଚାଲୁଥିଲେ। ତାପରେ ଧୀରେ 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 ସେଇଟା ଷ୍ଟେଜ୍କୁ ଆସିଲା।
ହୁଁ
ଷ୍ଟେଜ୍କୁ ଆସିଲା ପରେ ଆମର ସର୍ବପ୍ରଥମେ ଯଦି ନାଁ ଆସିବ, ତାହେଲେ ପଦ୍ମଶ୍ରୀ ପିସି ସରକାରଙ୍କ ନାଁ ଆସିବ, ଯିଏକି ଭାରତବର୍ଷରେ ମ୍ୟାଜିକ୍ଟାକୁ ଖୁବ୍ ପପୁଲାର କରେଇଦେଲେ।
ହଁ ହଁ ହୁଁ ହୁଁ
ଫରେନ୍ରେ ବି ମ୍ୟାଜିକ୍ କରିଛନ୍ତି, ଖୁବ୍ ପପୁଲାର କରେଇଦେଲେ। ସେ କଲା ପରେ ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଲେ ଯେ ହଁ, ଏଇଟାକୁ କ୍ୟାରିୟର କରିହେବ।
ହୁଁ ହୁଁ
ତାକୁ ଦେଖିକି ତ ସାରା ଭାରତରେ ବହୁତ ମ୍ୟାଜିସିଆନ୍ ବାହାରିଲେ। ଆପଣ ଆମ ଓଡ଼ିଶାରେ ବି ଯଦି ଦେଖିବେ, ଯାଦୁକର ପିଏଲ୍ ସୁନ୍ଦରକା, ଯାଦୁକର ପି ଭାସ୍କର, ଯାଦୁକର ଉମାଶଙ୍କର, ଯାଦୁକର ଦେବେନ ସାହୁ, ଏମାନେ ସବୁ ପ୍ରଫେସନାଲ ଶୋ କଲେ।
ହଁ ହୁଁ ହୁଁ
ବର୍ତ୍ତମାନ ସାରା ଓଡ଼ିଶାରେ more than 100 magicians, young magicians, corporate house, school, college, marriage party, hotel, restaurant, ଏସବୁ ଜାଗାରେ ଦେଖେଇକି ବର୍ତ୍ତମାନ ସେମାନେ ମାସକୁ କମ୍ ସେ କମ୍ ବି 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ହୁଁ
ତେଣୁ ମୁଁ ବର୍ତ୍ତମାନ କହିବି, ଯେହେତୁ ଆପଣ ପଚାରିଛନ୍ତି, ମ୍ୟାଜିକ୍କୁ ନେଇ କ୍ୟାରିୟର କରିହେବ।
କରିହବ। ବାପୁ ଭାଇ, ଯାଦୁବିଦ୍ୟାର ଜନ୍ମ ଭାରତରେ, ଆଜି କିନ୍ତୁ ସାରା ବିଶ୍ୱରେ ଯାଦୁବିଦ୍ୟାକୁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ପ୍ରଫେସନ୍ ହିସାବରେ ଗ୍ରହଣ କରାଯାଉଛି। ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସୁଛନ୍ତି ଲାଇଭ୍ ମ୍ୟାଜିକ୍ ଶୋଜ୍, ଟିଭି ତାକୁ ବ୍ରଡକାଷ୍ଟ କରୁଛି। କିନ୍ତୁ ଭାରତରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ମ୍ୟାଜିକ୍ କହିଲେ ଗୋଟେ କଳା ବିଦ୍ୟା, ତାନ୍ତ୍ରିକ ବିଦ୍ୟା, ଗୁଣି ଗାରେଡ଼ି ହିସାବରେ ଗଣାଯାଉଛି। ଆଉ ମ୍ୟାଜିସିଆନ୍ସ ମାନଙ୍କୁ ଭଲ ଦୃଷ୍ଟିରେ ଦେଖିବା ତ ଦୂରର କଥା, ଲୋକ ଭାବୁଛନ୍ତି ଏମାନେ ନିଶ୍ଚିତ ଭାବରେ ଗୋଟେ ଭଣ୍ଡ ପ୍ରକୃତିର ହେଇଥିବେ ବା ଲୋକମାନଙ୍କୁ ବୋକା ବନାଉଛନ୍ତି। ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଏକ୍ଜାକ୍ଟଲି ମୁଁ ଆଶା କରୁଥିଲି ଏ ପ୍ରଶ୍ନଟା ଆପଣ ମୋତେ ପଚାରନ୍ତୁ, କାହିଁକି ବିଗତ 7-8 ବର୍ଷ ମୁଁ ଆପଣଙ୍କୁ ଦେଖି ଆସୁଛି। You are a very good anchor. ଆପଣ ଅନେକ ଶୋଜ୍ରେ କରୁଛନ୍ତି, ଲାଇଭ୍ ଶୋଜ୍ରେ ବି କରୁଛନ୍ତି। ବଟ୍ what I feel, ଆପଣଙ୍କୁ ଗୁଣି ହେଇଛି। ଆପଣ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯାଇପାରିବେ, କିନ୍ତୁ ଆପଣ ଯାଇପାରୁନାହାନ୍ତି। ମୁଁ ଦେଖିକି ଜାଣିପାରୁଛି ଆପଣଙ୍କୁ ଗୁଣି କରାହେଇଛି।
ମତେ
କୌଣସି ଲୋକ ଆପଣଙ୍କୁ ଗୋଟେ ଗୁଣି କରି ଡିପ୍ରେସ୍ କରି ରଖିଛି, ଯେଉଁଥିପାଇଁ କି ଆପଣ ନ୍ୟାସନାଲ୍ ଲେବୁଲକୁ ଯାଇପାରୁନାହାନ୍ତି, ଆପଣ ଏଇ ଲେବୁଲରେ ରହିଯାଇଛନ୍ତି। I can prove this.
କେମିତି?
ସେ ଗଗଲ୍ସଟା ଆପଣଙ୍କର?
ହଁ, ମୋର।
ସେଟା ଆପଣ ପିନ୍ଧନ୍ତି?
ହଁ।
ଥରେ ପିନ୍ଧନ୍ତୁ। ଓକେ, କାଢ଼ନ୍ତୁ। ମୁଁ ମୋର ସାର୍ଟକୁ ଏମିତି ଫୋଲ୍ଡ କରିଦେଉଛି,
ହଁ।
ଏପଟେ ବି ଫୋଲ୍ଡ କରିଦେଉଛି। ମୁଁ ଏଇଟା ପ୍ରୁଭ୍ କରିବି, ତାହେଲେ ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କୁ ଗୁଣି ହେଇଛି। ଦେଖନ୍ତୁ, ମୋ ହାତରେ କିଛି ଅଛି? Do I have anything in my hand?
ନା, କିଛି ନାହିଁ। ନା।
No, not at all. Okay, ଆପଣଙ୍କ ଚଷମାଟା ଦିଅନ୍ତୁ ପ୍ଲିଜ୍, ବସନ୍ତୁ। ଏଇଟା ଆପଣଙ୍କର ଚଷମା, ମୋର ନୁହେଁ।
ହଁ ଆଜ୍ଞା।
ଏଇଟା ଆପଣଙ୍କର ସେଟ୍, ଆପଣଙ୍କର ଟେବୁଲ୍, ମୋର ନୁହେଁ।
ହଁ। ହୁଁ ହୁଁ।
ମୁଁ ୟାକୁ ଏଇଠି ରଖୁଛି। ଓକେ, ଦେଖନ୍ତୁ, ପ୍ରକୃତରେ ଆ ଦେହରେ ଆପଣଙ୍କୁ କିଏ ଗୋଟେ ଗୁଣି କରିଛି, ସେଇଥିପାଇଁ ଏଇଟା ଆପଣ ପିନ୍ଧିଲା ପରେ ଇଏ ନିର୍ଜୀବ ହେଲେ ବି ଇଏ ସଜୀବ ହେଇଯିବ। ୱାଚ୍।
ଏଇଟା କେମିତି ହେଲା?
ଆପଣ ବି ବିଶ୍ୱାସ କରିଗଲେ ନା ଆପଣଙ୍କୁ ଗୁଣି ହେଇଛି ବୋଲି?
ହଁ।
ଏଇଆ କରନ୍ତି ସେମାନେ। ମୁଁ ଯାହାଟା ଦେଖେଇଲି, ଆ ଦେହରେ ଗୋଟେ ଟ୍ରିକ୍ ଅଛି। ଅବଶ୍ୟ ଏ ଟ୍ରିକ୍ଟା ମୁଁ କହିବିନି, କାରଣ ଏଇଟା ମ୍ୟାଜିସିଆନ୍ ମାନଙ୍କ ପ୍ରଫେସନ୍।
ହୁଁ।
ବଟ୍ ଆପଣ ଯାହାଟା ଦେଖିଲେ, ଆପଣ ନିଜେ ବିଲିଭ୍ କରିପାରୁଛନ୍ତି ଚଷମାଟା ମନକୁ ମନ ଉଠି ଓଲଟିଯିବ?
ବାପୁ ଭାଇ, ମୁଁ ଗୋଟେ ଶିକ୍ଷିତ ଲୋକ ହେଇକି ବି ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ହୁଏତ ସତରେ ମୋ ଉପରେ ଗୁଣିଗାରେଡ଼ି ହେଇଛି କି କ'ଣ, ମୋ ଚଷମା କେମିତି ପବନରେ ହଲିବା ଆରମ୍ଭ କରିଛି।
ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଏଇ କଥାଟା ନ କହିକି ଏବେ କହିବି, ସେ ଗୁଣିଗାରେଡ଼ି ମୁଁ କାଢ଼ିଦେବି, ଆପଣ ନ୍ୟାସନାଲ୍ ଲେବୁଲକୁ ଯିବେ। ସେଥିପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ହୋମ ଯଜ୍ଞ ହେବ।
ହୁଁ
ଏସବୁ ଜିନିଷ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଘଟୁଛି। ଏଇ ଜିନିଷକୁ, ଏଇ ଅନ୍ଧବିଶ୍ୱାସକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଆମର ଯେଉଁ ମ୍ୟାଜିସିଆନ୍ ମାନେ ପ୍ରଫେସନାଲି ଶୋ କରୁଛନ୍ତି, ସେମାନେ କେବେ ହେଲେ ଏଇ ଜିନିଷ ଭିତରେ ନାହାନ୍ତି।
ହୁଁ ହୁଁ ହୁଁ।
ସେମାନେ କେବଳ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆସିଛନ୍ତି ଏଠିକି। ଆପଣଙ୍କୁ ମ୍ୟାଜିକ୍ ଦେଖେଇବେ, ଆପଣଙ୍କୁ ଖୁସି କରେଇବେ, ଆଉ ତାଙ୍କ ପ୍ରଫେସନ୍।
ମାନେ ଅଡିଏନ୍ସଙ୍କ ତାଳି ହେଉଛି ତାଙ୍କ ପାଇଁ ରିୱାର୍ଡ।
ଅଡ଼ିଏନ୍ସଙ୍କ ତାଳି ତାଙ୍କ ପାଇଁ ରିୱାର୍ଡ଼।
ତରଙ୍ଗ ଟେଲିଭିଜନ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁଛି। ଯେଉଁଠି ବି ଏଇ ଏପିସୋଡକୁ ଆପଣମାନେ ଦେଖୁଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ଗାଁରେ, ସହରରେ ଏଭଳି କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ଯେଉଁମାନେ ଚଷମା ପବନରେ ହଲିବା ଭଳିଆ କିଛି ଦୈବିକ ଜିନିଷ ଦେଖେଇକି ଆପଣ ଗୋଟେ ପଇସା ନେଉଛନ୍ତି, କାଲିଠାରୁ ତାଙ୍କ ପାଖକୁ ଯିବା ଦୟାକରି ବନ୍ଦ କରନ୍ତୁ। ଏଇଟା ଖାସ କରି ବାପୁ ଲେଙ୍କାଙ୍କ ଅନୁରୋଧ। ତେବେ ବାପୁ ଭାଇ, ବାପୁ ଲେଙ୍କାଙ୍କ ପରି ଗୋଟେ ଅଲ୍ ଇନ୍ ୱାନ୍ ପର୍ସନାଲିଟିଙ୍କୁ ଆମେ ପାଇଛୁ। ମ୍ୟାଜିକ୍ ଉପରେ ଏପିସୋଡ ଯଦି ଆପଣ କିଛି ଗୋଟେ ଚମତ୍କାର ନ କରିବେ, ତାହେଲେ ଦର୍ଶକ ମତେ ବହୁତ ଖରାପ ଭାବିବେ।
ନା, ଚମତ୍କାର ତ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇ ସାରିଛି। ବର୍ତ୍ତମାନ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ସବୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି କି ସେମାନେ ଭଲ ଭଲ ମ୍ୟାଜିକ୍ କିଛି ଆପଣଙ୍କୁ ଦେଖାନ୍ତୁ।
ଆଜ୍ଞା, ହଁ, ଠିକ ଅଛି। Thank you so much Bapu ଭାଇ।
ଧନ୍ୟବାଦ।